ନମସ୍କାର, ଆପଣ ସମସ୍ତଙ୍କୁ ଜୟ ଜଗନ୍ନାଥ। ଆଜି 2 ଅଗଷ୍ଟ 2024। ଚାଲନ୍ତୁ କରେଣ୍ଟ ଆଫେୟାର୍ସ ବିଷୟରେ ଆଲୋଚନା କରିବା। କରେଣ୍ଟ ଆଫେୟାର୍ସ ବିଷୟରେ ଆଲୋଚନା କରିବା ପୂର୍ବରୁ ଯେଉଁମାନେ ଜେନା ସାର୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଅଧିକରୁ ଅଧିକ ମାତ୍ରାରେ ସେୟାର କରିନିଅନ୍ତୁ, କାରଣ ଶେଷରେ ଏମିତି ତିନୋଟି କରେଣ୍ଟ ଆଫେୟାର୍ସ ଅଛି ଯାହାକି ସମସ୍ତ କମ୍ପିଟେଟିଭ୍ ଏକ୍ଜାମରେ ନିଶ୍ଚିତ ରୂପେ ପଡ଼ିବ। ପ୍ରଥମ question, who announced his retirement from the Indian tennis after losing in the men's double first round at the Paris 2024 Olympics? ପ୍ୟାରିସଠାରେ ଆୟୋଜିତ ଅଲିମ୍ପିକରେ କେଉଁ ଟେନିସ୍ ଖେଳାଳି, ଭାରତର କେଉଁ ଟେନିସ୍ ଖେଳାଳି ମେନ୍ସ ଡବଲ ଠାରୁ ପରାସ୍ତ ହେଲା ପରେ ସେ ରିଟାୟାରମେଣ୍ଟ ନେବାର ଘୋଷଣା କରିଛନ୍ତି? ଏହାର ସଠିକ୍ ଉତ୍ତର ହେଉଛି ରୋହନ ବୋପାନ୍ନା। Rohan Bopanna announced his retirement from India's tennis after losing in the men's double first round at the Paris 2024 Olympic with partner N. Sriram Balaji. ମନେ ରଖନ୍ତୁ, ତାଙ୍କର ପାର୍ଟନର କିଏ ଥିଲେ? N Shriram Balaji. At the start of 2024, Bopanna became the oldest man to win a Grand Slam title in the Open era with his Australian Open victory. Australian Open victory ରେ ଗ୍ରାଣ୍ଡ ସ୍ଲାମ୍ ଟାଇଟଲ ଜିତିବାରେ ବୋପାନ୍ନା ହେଉଛନ୍ତି ସବୁଠାରୁ oldest man. He won a gold medal in mixed double at the 2022 Asian Game. Asian Game 2022 ମସିହାରେ ସେ ମିକ୍ସ ଡବଲ କ୍ୟାଟେଗୋରୀରେ ଗୋଲ୍ଡ ମଧ୍ୟ ପାଇଥିଲେ। Next question, who announced her retirement from badminton after losing her final Group C match in the women's double at the Paris 2024 Olympic? ପ୍ୟାରିସର ଅଲିମ୍ପିକରେ ଭାରତର କେଉଁ ବ୍ୟାଡମିଣ୍ଟନ ଖେଳାଳି ରିଟାୟାର୍ଡ ନେବାର ଘୋଷଣା କରିଛନ୍ତି? ଏହାର ସଠିକ୍ ଉତ୍ତର ହେଉଛି ଅଶ୍ୱିନୀ ପୋନାପ୍ପା। Ashwini Ponnappa announced her retirement from badminton after losing her final Group C match in the women's double at the Paris 2024 Olympic with partner Tanish Crasto. ମନେ ରଖନ୍ତୁ, ତାଙ୍କର ପାର୍ଟନର କିଏ ଥିଲେ? ତନିଷ କ୍ରାଷ୍ଟୋ ଥିଲେ। ତ ସିଏ ଆଉ କ'ଣ କ'ଣ ମେଡାଲ ଜିତିଛନ୍ତି ମନେ ରଖନ୍ତୁ। Won multiple international medal, including a gold at the 2010 Commonwealth Game. Commonwealth Game 2010 ମସିହାରେ ସେ ଗୋଲ୍ଡ ପାଇଥିଲେ। ତା ସହିତ 2011 ମସିହାର ଚାମ୍ପିଅନସିପ୍ରେ ସେ ବ୍ରୋଞ୍ଜ ମେଡାଲ ପାଇଥିଲେ। Next question, which became third startup to achieve unicorn status in 2024? Unicorn status 2024 ପାଇଁ କେଉଁ ଷ୍ଟାର୍ଟଅପ୍ ଥାର୍ଡ ପୋଜିସନରେ ଅଛି? ମନେ ରଖନ୍ତୁ, ଏହାର ସଠିକ୍ ଉତ୍ତର ହେଉଛି ରାପିଡୋ। Which university has been awarded the special consultative status by United Nations Economic and Social Council, UNECOSOC ର କିଏ ସ୍ପେଶାଲ କନସୁଲେଟିଭ ଷ୍ଟାଟସ୍ ପାଇଛି? ତାର ସଠିକ୍ ଉତ୍ତର ହେଉଛି କେଉଁ ୟୁନିଭର୍ସିଟି ନା କିଟ୍ ୟୁନିଭର୍ସିଟି, ଯାହା ଭୁବନେଶ୍ୱରରେ ରହିଛି। World's Lung Cancer Day is celebrated on 1st August. ପ୍ରଥମ ଅଗଷ୍ଟ, ପ୍ରତିବର୍ଷ ପ୍ରଥମ ଅଗଷ୍ଟରେ ବିଶ୍ୱ ଲଙ୍ଗସ୍ କ୍ୟାନ୍ସର ଡେକୁ ପାଳନ କରାଯାଏ। ତ 2024 ମସିହାର ଥିମ୍ କ'ଣ ରହିଛି? ଏହାର ସଠିକ୍ ଉତ୍ତର ହେଉଛି "Close the care gap, everyone deserves access to cancer care." Very very important, ମନେ ରଖନ୍ତୁ। ୱାର୍ଲଡ ଲଙ୍ଗସ୍ କ୍ୟାନ୍ସର 2024, ଯାହାକି ଫାର୍ଷ୍ଟ ଅଗଷ୍ଟରେ ପ୍ରତିବର୍ଷ ପାଳନ କରାଯାଏ, ତ ଏହାର ଥିମ୍ ରହିଛି "Close the care gap, everyone deserve access to cancer care." ତ ଏହା କେବେ ଏଷ୍ଟାବ୍ଲିଶ ହୋଇଥିଲା? ମନେ ରଖନ୍ତୁ, 2012 ମସିହାରେ। Which tiger reserve installed wind turbine for power generation? କେଉଁ ଟାଇଗର ରିଜର୍ଭରେ ୱିଣ୍ଡ ଟର୍ବାଇନ୍ ମାନେ ଲଗାଯାଇଛି, ବର୍ତ୍ତମାନ ଇନଷ୍ଟଲେସନ୍ କରାହେଇଛି? ତାର ସଠିକ୍ ଉତ୍ତର ହେଉଛି ପେରିୟର। ଆପଣମାନେ ଜାଣିଛନ୍ତି ଯେ ପେରିୟାର କେରଳ ଷ୍ଟେଟ୍ରୁ ବିଲଙ୍ଗସ୍ କରେ। Periyar Tiger Reserve established in 1982. 1982 ମସିହାରେ ଏହି ଟାଇଗର ରିଜର୍ଭେସନଟି ଏଷ୍ଟାବ୍ଲିଶ ହୋଇଥିଲା। କେଉଁଠାରେ ନା କେରଳଠାରେ। ଯେଉଁମାନେ ଜେନା ସାର୍ ୟୁଟ୍ୟୁବ୍ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଅଧିକରୁ ଅଧିକ ଲାଇକ୍ କରନ୍ତୁ ଏବଂ ସେୟାର ମଧ୍ୟ କରନ୍ତୁ। Next question, book Call of the Tiger. ମନେ ରଖନ୍ତୁ, ଗୋଟେ ବୁକ୍ ଯାହାର ନାମ ହେଉଛି Call of the Giri, sorry, Call of the Giri is written by whom? Call of the Giri କାହା ଦ୍ୱାରା ଲେଖାଯାଇଛି? ତାର ସଠିକ୍ ଉତ୍ତର ହେଉଛି ପରିମଲ ନାଥୱାନୀ। ତ ଏହା କାହିଁକି ନ୍ୟୁଜ୍ରେ ରହିଛି? ମନେ ରଖନ୍ତୁ, ଏଥିପାଇଁ ପିଏମ୍ ମୋଦି ଏହି ବୁକ୍ ପାଇଁ କ'ଣ କରିଛନ୍ତି? ପରିମଲକୁ ପ୍ରେଜ୍ କରିଛନ୍ତି, ଅଧିକରୁ ଅଧିକ ପ୍ରଶଂସା କରିଛନ୍ତି। PM Modi lauded Parimal's book Call of the Giri for its focus on Asiatic lion and conservation. Gir means ଆମର ଯେଉଁ ଗିର୍ ଲାୟନ ଅଛି, ଯାହାକି ଗୁଜୁରାଟ ଷ୍ଟେଟ୍ରୁ ବିଲଙ୍ଗସ୍ କରେ। ତ ଏଥିପାଇଁ ପିଏମ୍ ମୋଦି କ'ଣ କରିଛନ୍ତି? ପ୍ରଶଂସା କରିଛନ୍ତି ଆମର ପରିମଲ ମହୋଦୟଙ୍କୁ। The book features vivid photography and narrative about Giri's landscape. ଯେଉଁ ଆମର ଗିରି ଅରଣ୍ୟ ଅଛି ଗୁଜୁରାଟର, ତା ଲ୍ୟାଣ୍ଡସ୍କେପ୍କୁ ଇଏ ଫିଚର କରାଏ। ମନେ ରଖନ୍ତୁ, ତା ସହିତ Nathwani presented the book to PM Modi, highlighting his passion for wildlife. ଏହା ଆପଣମାନେ ଛବିରେ ଦେଖିପାରୁଥିବେ। ତ ପରିମଲ କ'ଣ କରିଛନ୍ତି? ଏହି ବୁକ୍ଟିକୁ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିକୁ ମଧ୍ୟ ଦେଇଛନ୍ତି। Who was appointed as additional charge of Steel Ministry? Steel ମିନିଷ୍ଟ୍ରିର କିଏ ଆଡିସନାଲ ଚାର୍ଜ ରୂପେ ନିଯୁକ୍ତି ପାଇଛନ୍ତି? ମନେ ରଖନ୍ତୁ, ଏହାର ସଠିକ ଉତ୍ତର ହେଉଛି ଚନ୍ଦ୍ରଲାଲ ଦାସ। Who inaugurated the State Museum Conclave on Yoga Yugena Bharat Museum? Yoga Yugena Bharat ମ୍ୟୁଜିୟମକୁ କିଏ ଇନାଗୁରେଟ୍ କରିଛନ୍ତି? ଏହାର ସଠିକ ଉତ୍ତର ହେଉଛି, ଆପଣମାନେ ଦେଖିପାରୁଥିବେ ଛବିରେ ଅଛନ୍ତି ଗଜେନ୍ଦ୍ର ସିଂ ଶେଖାୱତ। ଏହାର ସଠିକ ଉତ୍ତର ହେଉଛି ଗଜେନ୍ଦ୍ର ସିଂ ଶେଖାୱତ। Who secured India's first ever Olympic bronze in the 50 meter rifle three positions event at the Paris Game? ମନେ ରଖନ୍ତୁ, ପ୍ୟାରିସଠାରେ ଆୟୋଜିତ ଅଲିମ୍ପିକରେ କିଏ ଭାରତ ତରଫରୁ ଏକ ବ୍ରୋଞ୍ଜ ପଦକ ହାସଲ କରିଛନ୍ତି 50 ମିଟର ରାଇଫଲ ସୁଟିଂରେ? Very very important current affairs. ମନେ ରଖନ୍ତୁ, ଆପଣମାନେ ଜାଣିଥିବେ 10 ମିଟର ରାଇଫଲରେ ଆମର ମନୁ ଭାକର ଜିତିଥିଲେ ବ୍ରୋଞ୍ଜ ମେଡାଲ। ତା ସହିତ ଡବଲ 10 ମିଟର ରାଇଫଲରେ ଉଭୟ ମନୁ ଭାକର ଏବଂ ସର୍ବଜୋତ ସିଂ ଜିତିଥିଲେ। ଏବଂ ଏହା ବର୍ତ୍ତମାନ କିଏ ଜିତିଛନ୍ତି 50 ମିଟରରେ? ମନେ ରଖନ୍ତୁ, ଏହାର ସଠିକ ଉତ୍ତର ହେଉଛି ସ୍ୱପ୍ନିଲ କୌଶଲେ। ଆପଣମାନେ ଦେଖିପାରୁଥିବେ ସ୍ୱପ୍ନିଲ କୌଶଲେ, ଯିଏକି ବ୍ରୋଞ୍ଜ ମେଡାଲ ପଦକ ବିଜେତା ହୋଇଛନ୍ତି 50 ମିଟର ରାଇଫଲ ସୁଟିଂରେ। Swapnil Kusale secured India's first ever Olympic bronze in the 50 meter rifle three positions event at the Paris Olympic. ଅର୍ଥାତ୍ ପ୍ୟାରିସ୍ ଅଲିମ୍ପିକର 50 ମିଟର ରାଇଫଲ ସୁଟିଂରେ ଭାରତର ପ୍ରଥମ ଭାବେ ସ୍ୱପ୍ନିଲ କୌଶଲ ବିଜେତା ହୋଇଛନ୍ତି। ମନେ ରଖନ୍ତୁ, ଏହି medal add to India tally for three bronze. Three bronze ଆପଣମାନେ ଜାଣିଥିବେ, ମନୁ ଭାକର, ତା ସହିତ ସରବଜିତ ସିଂ ଏବଂ ନେକ୍ସଟ ଆଣିଛନ୍ତି ଆମର ସ୍ୱପ୍ନିଲ କୌଶଲେ। Next question, scientist have identify a new loach species ଯାହାର ନାମ ରହିଛି ସୂଚି ଶାସ୍ତ୍ରୋ ସୋନାଜେନେସିସ୍। ତ ଏହା କେଉଁ ଷ୍ଟେଟ୍ରୁ ଆସିଛି? ମନେ ରଖନ୍ତୁ, ଏହାର ସଠିକ ଉତ୍ତର ହେଉଛି ମେଘାଳୟ। Very very important current affairs. ମନେ ରଖନ୍ତୁ, who was appointed as the first army women DG medical service? ମନେ ରଖନ୍ତୁ, first army women DG medical service କିଏ ଆପଏଣ୍ଟ ହୋଇଛନ୍ତି? ଏହାର ସଠିକ ଉତ୍ତର ହେଉଛି ଲେଫ୍ଟନାଣ୍ଟ ଜେନେରାଲ ସାଧନା ସାକ୍ସେନା ନାୟର। ଆପଣମାନେ ଦେଖିପାରୁଥିବେ ସାଧନା ସାକ୍ସେନା ନାୟର, ଯିଏକି ପ୍ରଥମ ଆର୍ମି ଓମେନ୍ ଡିଜି ମେଡ଼ିକାଲ ସର୍ଭିସର। ଭେରି ଭେରି ଇମ୍ପୋର୍ଟାଣ୍ଟ, ନିଶ୍ଚିତ ରୂପେ ଏହି କୋଶ୍ଚିନ୍ଟି ପରୀକ୍ଷାରେ ପଡ଼ିବ। Next question, which country became second largest aluminium producer in world? ୱାର୍ଲଡର ଦ୍ୱିତୀୟ ଆଲୁମିନିୟମ ପ୍ରଡ୍ୟୁସର ରୂପେ କିଏ, କେଉଁ ଦେଶ ବର୍ତ୍ତମାନ ସ୍ଥାନିତ ହୋଇଛି? ତ ଏହାର ସଠିକ ଉତ୍ତର ହେଉଛି ଆମ ଦେଶ ଭାରତ। India is now the second largest aluminum producer globally with a 1.2% growth in production to 10.43 lakh tons in FY 2024-25। ଅର୍ଥାତ୍ ଏ ଯେଉଁ 2024 ଏବଂ 25 ବର୍ଷ ପାଇଁ ଇଣ୍ଡିଆ ଦ୍ୱିତୀୟ ଲାର୍ଜେଷ୍ଟ ଆଲୁମିନିୟମ ପ୍ରଡ୍ୟୁସରର ସ୍ଥାନ ନେଇଛି। ବର୍ତ୍ତମାନ ପ୍ରଡକ୍ସନ୍ କେତେ ରହିଛି ଟନ୍ସ? ମନେ ରଖନ୍ତୁ, 10.43 ଲାଖ। ତ ପ୍ରଥମରେ କିଏ ଅଛି? ମନେ ରଖନ୍ତୁ, ପ୍ରଥମରେ ଚାଇନା ରହିଛି। ତ ଆଜିର ସେକ୍ସନଟି କେମିତି ଲାଗିଲା ଆପଣ ମତାମତ ଦେବେ ଏବଂ ଯେଉଁମାନେ ଜେନା ସାର୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଅଧିକରୁ ଅଧିକ ମାତ୍ରାରେ ଭିଡ଼ିଓଟିକୁ ସେୟାର କରନ୍ତୁ, କାରଣ ଆପଣଙ୍କର ଲାଭ ହୋଇପାରିବ ଏବଂ ଏଇ ଭିଡ଼ିଓଟି ଯେଉଁ ବ୍ୟକ୍ତିଙ୍କ ପାଖରେ ପହଞ୍ଚିବ, ସେ ମଧ୍ୟ କମ୍ପିଟେଟିଭ୍ ଥ୍ରୋରୁ କିଛି ଲାଭ ପାଇପାରିବ। ସମସ୍ତଙ୍କୁ ଧନ୍ୟବାଦ। ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ। ଜୟ ଜଗନ୍ନାଥ।